ଫ୍ରେଣ୍ଡସ୍, ଆଙ୍ଗୁଠିର ଏକ ସ୍ୱତନ୍ତ୍ର ମୁଦ୍ରା ସହାୟତାରେ ଆପଣ କିଭଳି କାହାକୁ ସହଜରେ ବଶୀଭୂତ କରିପାରିବେ, ତାହା ଆଜି ମୁଁ ଭିଡ଼ିଓରେ ଆପଣମାନଙ୍କୁ ବୁଝେଇ କହିବି। ତେବେ ଆପଣ ଏଇ ଆଙ୍ଗୁଠିର ଏକ ସ୍ୱତନ୍ତ୍ର ମୁଦ୍ରା ସହାୟତାରେ ଦୁଇଟି ବଶୀକରଣ କରିପାରିବେ ବିନା ମନ୍ତ୍ରରେ। ସେଇଟା ହେଉଛି ଆପଣଙ୍କର ମୋହିନୀ ବଶୀକରଣ ଏବଂ ଶତ୍ରୁ ବଶୀକରଣ। ଏତଦ୍ ବ୍ୟତୀତ ଆପଣଙ୍କର ଏହି ସ୍ୱତନ୍ତ୍ର ମୁଦ୍ରାରେ ଆପଣଙ୍କର ସମସ୍ତ ଅଭାବ ଅନାଟନକୁ ଦୂର କରିପାରିବେ, ଆର୍ଥିକ ମାନ୍ଦାବସ୍ଥାକୁ ଦୂରେଇକରି ଧନ ବୃଦ୍ଧି କରିପାରିବେ ଏବଂ ଯଦି କାହା ସହ ବନ୍ଧୁତା ସ୍ଥାପନ କରିବା ପାଇଁ ଚାହୁଁଛନ୍ତି, ମାତ୍ର ବନ୍ଧୁତା ସ୍ଥାପନ ହୋଇପାରୁନି, ତାହା ମଧ୍ୟ ସମ୍ଭବ ହୋଇପାରିବ। ଏବଂ ସର୍ବୋପରି ଯଦି ଆପଣଙ୍କର ଜୀବନରେ ସେଭଳି କୌଣସି ମହାବିପଦ ପଡ଼ିଛି ଏବଂ ସେଥିପାଇଁ ଆପଣ ଆତଙ୍କିତ ଅବସ୍ଥାରେ ଅଛନ୍ତି, ତେବେ ସେ ଅବସ୍ଥା ମଧ୍ୟ ଅଚିରେ ଅପସାରିତ ହେବ ଏବଂ ସମସ୍ୟାର ସମାଧାନ ହେବ। ତେବେ ଆପଣ ଏହାକୁ କିଭଳି ସହଜରେ କରିପାରିବେ, ସେଥିପାଇଁ ଭିଡ଼ିଓର ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଚ୍ୟାନେଲକୁ ନୂତନ ଭାବରେ ଆସି ଭିଡ଼ିଓଟିକୁ ଦେଖୁଥିଲେ ଅନୁରୋଧ, ଚ୍ୟାନେଲ କରେ ଥିବା ଲାଲ କଲର୍ର ସବସ୍କ୍ରାଇବ୍ ବଟନ୍ କ୍ଲିକ୍ କରି ଏବଂ ଘଣ୍ଟାଟିକୁ ଦବାଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ନିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ମୁଁ ଆଜି ଯେଉଁ ଏ ସ୍ୱତନ୍ତ୍ର ଆଙ୍ଗୁଠିର ମୁଦ୍ରା ସହାୟତାରେ ଯେଉଁ ବଶୀକରଣ କ୍ରିୟାଟି କହିବା ପାଇଁ ଯାଉଛି, ଆପଣଙ୍କର ସେ ମୁଦ୍ରାଟିକୁ ଦୁର୍ଗା ମୁଦ୍ରା ବୋଲିକିରି କହନ୍ତି। ଦୁର୍ଗାଙ୍କର ଇଏ ସ୍ୱତନ୍ତ୍ର ଏକ ମୁଦ୍ରା, ଯାହା ମାଧ୍ୟମରେ କି ଅସାଧ୍ୟ ସାଧନ କରିହୁଏ। ମାତ୍ର ଆ ପାଇଁ କୌଣସି ଯଦିଓ ବିଧିବଦ୍ଧ ମନ୍ତ୍ର ନାହିଁ, ତେବେ ଆପଣଙ୍କୁ ଯଦି ଏହି ମୁଦ୍ରା କରିବା ସମୟରେ ଦୁର୍ଗାଙ୍କର ମନ୍ତ୍ରଟିକୁ ମନେ ମନେ ସ୍ମରଣ କରନ୍ତି, ତେବେ ଆପଣଙ୍କର ଏହି ବଶୀକରଣ କ୍ରିୟା ଏବଂ ଅନ୍ୟାନ୍ୟ ସମସ୍ତ ଦିଗ ଉନ୍ନତିଦାୟକ ହେବାରେ ଯଥେଷ୍ଟ ଭାବରେ ସାହାଯ୍ୟ କରେ। ତେବେ ପ୍ରଥମେ ଆସନ୍ତୁ, ଆମେ ମୁଦ୍ରାଟି କିଭଳି କରିବା ସେଇଟାକୁ ପ୍ରଥମେ ବୁଝିନେବା ଏବଂ ତା ପରବର୍ତ୍ତୀ ତାର ଯେଉଁମାନେ ଚାହିଁବେ ମନ୍ତ୍ର ପଦ୍ଧତି, ତାକୁ ମଧ୍ୟ ବର୍ଣ୍ଣନା କରିବା। ଆପଣଙ୍କୁ ସେଥିପାଇଁ ଦୁଇ ହାତର ଯେଉଁ ଆଙ୍ଗୁଳି ଅଛି, ଆପଣଙ୍କର ପ୍ରଥମ ତର୍ଜନୀ ଆଙ୍ଗୁଳି ଏବଂ ମଧ୍ୟମ ଆଙ୍ଗୁଳିର ମଝିରେ ଆପଣଙ୍କର ବୃଦ୍ଧା ଆଙ୍ଗୁଳିକୁ ରଖିବେ ଏବଂ ପାପୁଲିକୁ ଦୃଢ଼ ଭାବରେ ବନ୍ଦ କରିଦେବେ ଏବଂ ଏଇ ଦୁଇ ମୁଷ୍ଟନୀ ଆପଣ ଦୁଇ ଆଣ୍ଠୁ ଉପରେ ରଖିବେ ଏବଂ ନିଜର କହୁଣୀ ପାଖରୁ ବାହୁ ପର୍ଯ୍ୟନ୍ତ ଅଂଶକୁ କୋହଳ କରି ରଖିବେ ଏବଂ ସିଧାସଳଖ ଭାବରେ ରଖିବେ। ଆପଣ ପଦ୍ମାସନରେ ବସିବେ, ଆଖିକୁ ବୁଜିବେ। ଏଇଭଳି ଭାବରେ ଆପଣ ସକାଳ ବେଳା 35 ମିନିଟ୍ ଏବଂ ସନ୍ଧ୍ୟାବେଳ ବେଳା 35 ମିନିଟ୍ କରନ୍ତୁ, ଯଦି ସମୟ ଅଛି। ନାହିଁ ତ ଯଦି ଆପଣଙ୍କୁ ସନ୍ଧ୍ୟାବେଳା ସମୟ ନାହିଁ, ତେବେ ସକାଳ ବେଳା କେବଳ 35 ମିନିଟ୍ କରନ୍ତୁ କିମ୍ବା ଯଦି ସକାଳ ବେଳା ଆପଣଙ୍କୁ ସମୟ ନାହିଁ, ସନ୍ଧ୍ୟାବେଳ ବେଳା ମଧ୍ୟ 35 ମିନିଟ୍ କରନ୍ତୁ। 35ରୁ 40 ମିନିଟ୍ ପର୍ଯ୍ୟନ୍ତ କରନ୍ତୁ। ଦେଖିବେ, ଏହାର ଯେଉଁ ମୋହିନୀ ଶକ୍ତି ଏବଂ ବଶୀକରଣ ଶକ୍ତି ଆସ୍ତେ ଆସ୍ତେ ଆପଣଙ୍କ ଭିତରେ ଜାଗ୍ରତ ହେବ। ଆର କୌଣସି ନିର୍ଦ୍ଦିଷ୍ଟ ସମୟ ସୀମା ନାହିଁ, ଏତେ ଦିନ ପାଇଁ କରିବାକୁ ପଡ଼ିବ। ଆପଣ ଏହାକୁ କ୍ରମାଗତ ଭାବରେ କରିଚାଲନ୍ତୁ, କିନ୍ତୁ ମଝିରେ ବନ୍ଦ କରିବେ ନାହିଁ। ଯଦି ମଝିରେ ବନ୍ଦ କରିଛନ୍ତି, ପୁଣି ଆପଣଙ୍କୁ ପୁନର୍ବାର ସେଭଳି କିଛି ଦିନ ପାଇଁ କଣ୍ଟିନ୍ୟୁ କରିବାକୁ ପଡ଼ିବ। ତେଣୁକରି କ୍ରମାଗତ ଭାବରେ ଆପଣ ଏହାକୁ କିଛି ଦିନ ପାଇଁ ଜାରି ରଖନ୍ତୁ। ତନ୍ତ୍ରଶାସ୍ତ୍ରମାନଙ୍କରେ ଏହାର ଅବଶ୍ୟ ଦିବସ ଉଲ୍ଲେଖ ଅଛି, 9 ଦିନ, 45 ଦିନ, 60 ଦିନ, ଏଇଭଳି ଦିବସ ଉଲ୍ଲେଖ ଅଛି। ମାତ୍ର ମୋ ଦୃଷ୍ଟିକୋଣରୁ କହିବାକୁ ଗଲେ, ଯାହାଟା ମୁଁ ନିଜେ ଅଙ୍ଗେ ନିଭେଇଛି ଏବଂ ଏହାଦ୍ୱାରା ଉପକାର ପାଇଛି, ସେମିତି କୌଣସି ନିର୍ଦ୍ଦିଷ୍ଟ ସମୟସୀମା ନାହିଁ। କାରଣ ସମସ୍ତଙ୍କର ବ୍ୟକ୍ତିତ୍ୱର ଯେଉଁ ଶକ୍ତି, ଇନ୍ଦ୍ରିୟ ଶକ୍ତି, ସେ ସମାନ ନୁହେଁ। କାହାକୁ ଏ ଜିନିଷ ଶୀଘ୍ର ପ୍ରାପ୍ତ ହୁଏ ତ କାହାକୁ ବିଳମ୍ବରେ ପ୍ରାପ୍ତ ହୁଏ। ତେଣୁକରି ଆପଣମାନେ ଏହାକୁ କ୍ରମାଗତ ଭାବରେ ଏହି ଦୁର୍ଗା ମୁଦ୍ରାଟିକୁ କରିଚାଲନ୍ତୁ। ଦେଖିବେ, ନିଶ୍ଚିତ ଆପଣ ଆଦେହରେ ସଫଳ ପାଇବେ। ଆପଣଙ୍କ ଭିତରେ ଏଇ ଦୁଇ ମହାଶକ୍ତି, ମୋହିନୀ ଶକ୍ତି ଏବଂ ବଶୀକରଣ, ଶତ୍ରୁ ବଶୀକରଣ ଶକ୍ତି, ଇଏ କ୍ରମାନ୍ୱୟରେ ଜାଗ୍ରତ ହେବ ଏବଂ ଧନ ବୃଦ୍ଧି ଆପେ ଆପେ ଘଟିବ। ତେବେ ଏଇଠି ମୁଁ ଯେଉଁ ମନ୍ତ୍ରଟିକୁ ଆପଣ ଏହି ଦୁର୍ଗା ମୁଦ୍ରା ଆସନ ବସିବା ସମୟରେ ଜପ କରିବେ, ତାକୁ ଏଠି ମୁଁ ଆପଣଙ୍କୁ କହିଦେଉଛି ଏବଂ ଭିଡ଼ିଓ ସ୍କ୍ରିନ୍ରେ ମଧ୍ୟ ଲେଖିଦେଉଛି। ଆପଣ ଶୁଣନ୍ତୁ ଏବଂ ଭିଡ଼ିଓ ସ୍କ୍ରିନ୍କୁ ଦେଖନ୍ତୁ। ମନ୍ତ୍ରଟି ଆପଣଙ୍କର ଏଇଭଳି ରହିବ: ଓଁ ହ୍ରିଂ ଦୁଂ ଦୁର୍ଗାଏ ନମ ସ୍ୱାହା ଇଦଂ ଦୁର୍ଗାଏ। ମୁଁ ଆଉଥରେ ମନ୍ତ୍ରଟିକୁ କହିଦେଉଛି, ଓଁ ହ୍ରିଂ ଦୁଂ ଦୁର୍ଗାଏ ନମ ସ୍ୱାହା ଇଦଂ ଦୁର୍ଗାଏ। ଆପଣ ଏଇ ମନ୍ତ୍ରଟିକୁ ମୁଖସ୍ଥ କରି ନିଅନ୍ତୁ। ମୁଖସ୍ଥ କରି ସାରିକିରି ଆପଣ ଯେତେବେଳେ ଏଇ ଦୁର୍ଗା ମୁଦ୍ରାରେ ବସିବେ, ଏଇ ମନ୍ତ୍ରଟିକୁ ମନେ ମନେ ଆପଣ ସ୍ମରଣ କରୁଥିବେ, ଅର୍ଥାତ୍ ମାନସ ଜପ କରୁଥିବେ। ବହୁତ ଦର୍ଶକ ମୋତେ ମଝିରେ କମେଣ୍ଟରେ ଲେଖିଥିଲେ, ସାର୍, ମାନସ ଜପ କ'ଣ? ଜପ ବିଭିନ୍ନ ପ୍ରକାର ଅଛି। ଭ୍ରମର ଜପ ଅଛି, ମାନସ ଜପ ଅଛି, ବହୁତ ପ୍ରକାର ଜପ ଅଛି। ଯଦି ଆପଣ ଚାହିଁବେ ଜପ କେତେ ପ୍ରକାରର ଅଛି, ତାହେଲେ ମୁଁ ତା ପାଇଁ ଏକ ସ୍ୱତନ୍ତ୍ର ଭିଡ଼ିଓ ପ୍ରସ୍ତୁତ କରି ଆପଣମାନଙ୍କ ସାମ୍ନାକୁ ନେଇ ଆସିବି ଯେ ଜପ ପ୍ରକୃତରେ କେତେ ପ୍ରକାର କରାଯାଏ। ତେଣୁକରି ମାନସ ଜପ କହିଲେ ଆପଣ ମନ ମଧ୍ୟରେ ଆପଣ ଏହାକୁ ଚିନ୍ତନ କରୁଥିବେ, ଜପ କରୁଥିବେ, ଯାହାଦ୍ୱାରା କି ଆପଣଙ୍କର ସହସ୍ରାର ଚକ୍ରରେ ଏହାର ଶକ୍ତି ଜାଗ୍ରତ ହେବ। ଏବଂ ଏଇ ଯେଉଁ ଦୁଇ ମୁଷ୍ଟନୀ ଆପଣ ଯାହାଟା ମୁଁ କହିଲି ମୁଦ୍ରା, ଯେ ତର୍ଜନୀ ଆଙ୍ଗୁଳି ଏବଂ ମଧ୍ୟମ ଆଙ୍ଗୁଳି ମଝିରେ ବୃଦ୍ଧା ଆଙ୍ଗୁଳିକୁ ରଖିକିରି ଆପଣଙ୍କର ପାପୁଲିକୁ ଶକ୍ତ ଭାବରେ ବୁଜି ନେବେ ଏବଂ ଦୁଇ ଆଣ୍ଠୁ ମଧ୍ୟରେ ରଖିବେ ଏବଂ ବାହୁକୁ କୋହଳ କରିବେ। ଏଇଭଳି ଭାବରେ ନିଶ୍ଚଳ ଭାବରେ ଆପଣଙ୍କୁ 35 ମିନିଟରୁ 40 ମିନିଟ୍ ପର୍ଯ୍ୟନ୍ତ ବସିବାର ଅଛି, ସକାଳ ବେଳା ଥରେ ଏବଂ ସନ୍ଧ୍ୟାବେଳ ବେଳା ଥରେ। ଏଇଭଳି ଭାବରେ କିଛି ଦିନ ଏଇ ଦୁର୍ଗା ମୁଦ୍ରାଙ୍କୁ ଅଭ୍ୟାସ କରନ୍ତୁ ଏବଂ ଯଦି ପାରୁଛନ୍ତି ଏଇ ମନ୍ତ୍ରଟିକୁ ମନେ ମନେ ସ୍ମରଣ କରନ୍ତୁ। ଦେଖିବେ ଆପଣଙ୍କ ଭିତରେ ସ୍ୱୟଂଚାଳିତ ଭାବେ ମୋହିନୀ ବଶୀକରଣ ଶକ୍ତି ଏବଂ ଶତ୍ରୁ ବଶୀକରଣ ଶକ୍ତି ଜାଗ୍ରତ ହେବ। ଆପଣ ଯାହାକୁ ଚାହିଁବେ ସେ ତତ୍କାଳ ବଶୀଭୂତ ହେବ। ଆପଣଙ୍କ ପାଖକୁ ଧନ ଆଗମନ ହୋଇକରି ଆପଣ ସମସ୍ତ ଅଭାବ ଅନାଟନ ଦୂର ହେବ। ଯଦି ସେଭଳି କୌଣସି ବିପଦ ଅବସ୍ଥାରେ ଅଛନ୍ତି, ଆତଙ୍କିତ ଅବସ୍ଥାରେ ଅଛନ୍ତି, ଯାହାକୁ ଆମର ଆଙ୍ଗଜାଇଟି କୁହାଯାଏ, ତେଣୁ ଏ ଅବସ୍ଥା ମଧ୍ୟ ସୁଚାରୁ ରୂପେ ସମାଧାନ ହେବ, ସବୁ ଦୂରେଇ ଯିବ ଏବଂ ଆପଣଙ୍କର ସର୍ବମଙ୍ଗଳ ଘଟିବ, ସର୍ବ ସମୃଦ୍ଧି ଘଟିବ। ଏହାକୁ ଆପଣ ନିଜ ବ୍ୟକ୍ତିତ୍ୱ ଜୀବନରେ ଆକୁ ପ୍ରୟୋଗ କଲେ ଯାଇ ଏହାର ଆପଣ ଫଳାଫଳ ପାଇପାରିବେ ଏବଂ ଏଇ ଦୁର୍ଗା ମୁଦ୍ରାର ଯେଉଁ ମହାନ ଶକ୍ତି ଆପଣମାନେ ଜାଣିପାରିବେ। ଆପଣମାନେ ଯଦି ଆଗ୍ରହୀ ଅଛନ୍ତି, ତେବେ ନିଶ୍ଚିତ ଭାବରେ ଏହାକୁ ଥରେ ପ୍ରୟୋଗ କରନ୍ତୁ ଏବଂ କିଭଳି ଫଳପ୍ରାପ୍ତ ହେଉଛନ୍ତି ମୋତେ କମେଣ୍ଟ ବକ୍ସରେ ଲେଖନ୍ତୁ। ଯଦି ଆପଣମାନଙ୍କର ଏଇଭଳି ଅନ୍ୟାନ୍ୟ ମୁଦ୍ରା ସମ୍ପର୍କରେ ଜାଣିବାକୁ ଥାଏ, ଯଥା ସୂର୍ଯ୍ୟ ମୁଦ୍ରା ଆଉ ଧନ ବୃଦ୍ଧି ପାଇଁ କୁବେର ମୁଦ୍ରା ଏବଂ ଯେଉଁମାନଙ୍କର ଆଣ୍ଠୁଗଣ୍ଠି ବାତ ରହୁଛି, ଚଳପ୍ରଚଳରେ ଅସୁବିଧା ହେଉଛି, ସେମାନଙ୍କ ପାଇଁ ବାୟୁ ମୁଦ୍ରା। ତେଣୁ ଏଇଭଳି ଭାବରେ ଆପଣଙ୍କର ସମୁଦାୟ 13 ଗୋଟି ମୁଦ୍ରା ଅଛି। ଯଦି ସମସ୍ତ ମୁଦ୍ରା ଉପରେ ଆପଣ ଜାଣିବା ପାଇଁ ଚାହାନ୍ତି ଏବଂ ଆଗ୍ରହ ପ୍ରକାଶ କରନ୍ତି ଏବଂ ବିପୁଳ ସଂଖ୍ୟାରେ ମୋତେ କମେଣ୍ଟ କରନ୍ତି, ତେବେ ମୁଁ ଗୋଟିଏ ପରେ ଗୋଟିଏ ସମସ୍ତ ମୁଦ୍ରାକୁ ଭିଡ଼ିଓ ଆକାରରେ ପ୍ରସ୍ତୁତ କରିକିରି ଆପଣମାନଙ୍କର ମଙ୍ଗଳ କାମନା ଉଦ୍ଦେଶ୍ୟରେ ଅପଲୋଡ଼ କରିବି। ଭିଡ଼ିଓରେ ଏହି କ୍ଷୁଦ୍ର ପରିସର ମଧ୍ୟରୁ ମୋତେ ଏଇଠି ଆଜି ବିଦାୟ ଦିଅନ୍ତୁ। ପୁଣି ଆପଣମାନଙ୍କ ସହ ଦେଖାହେବ ଆଉ ଏଇଭଳି ଏକ ଶିକ୍ଷଣୀୟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ମଙ୍ଗଳମଙ୍କ କୃପାରୁ ଭଲରେ ଥାଆନ୍ତୁ। ରହୁଛି।